ଭଦ୍ରକ ଆରଡ଼ି ଆଖଣ୍ଡଳମଣିଙ୍କ ସେବାୟତଙ୍କ ଘରୁ ମିଳିଛି ବିରଳ ପ୍ରାଚୀନ ମୂର୍ତ୍ତି। ବହୁ ଅଳଙ୍କାର ମଧ୍ୟ ମିଳିଥିବା ଜଣାପଡ଼ିଛି। ଏହି ସେବାୟତ ଜଣକ ହେଲେ ରବି ନାରାୟଣ ମିଶ୍ର। ତାଙ୍କ ଘରର ମାଟି ତଳୁ ଏସବୁ ପ୍ରାଚୀନ ମୂର୍ତ୍ତି ଓ ଅଳଙ୍କାର ମିଳିଥିବା ଜଣାପଡ଼ିଛି। କିଛି ଦିନ ଆଗରୁ ତାଙ୍କ ଘରେ କିଛି ଅଲୌକିକ ଘଟଣା ଘଟିଥିଲା। ଏହାକୁ ନେଇ ସେ ପଣ୍ଡିତ ନରୋତ୍ତମ ମିଶ୍ରଙ୍କ ସହିତ ଆଲୋଚନା କରିଥିଲେ। ଘରେ ପୂଜାପାଠ, ହୋମଯଜ୍ଞ ମଧ୍ୟ କରାଯାଇଥିଲା। ଘରେ 6 ଫୁଟ ଲମ୍ବ, 6 ଫୁଟ ଓସାର ଓ 15 ଫୁଟ ଗଭୀରର ଏକ ଗାତ ଖୋଳାଯିବା ପରେ ଏକ ପିତ୍ତଳ ହଣ୍ଡାରେ ବହୁ ଅଳଙ୍କାର ଓ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ବୃଷଭଙ୍କ ମୂର୍ତ୍ତି ମିଳିଛି। ପଣ୍ଡିତ ନରୋତ୍ତମ ମିଶ୍ର ଦାବି କରିଛନ୍ତି, ଏସବୁ ସାମଗ୍ରୀ ହେଉଛି ବାବା ଆଖଣ୍ଡଳମଣିଙ୍କର। ତେବେ ସମ୍ପୃକ୍ତ ସେବାୟତ ରବିନାରାୟଣ ମିଶ୍ର କହିଛନ୍ତି, ସୁନା ନୁହେଁ ବରଂ ପିତ୍ତଳ ମୂର୍ତ୍ତି ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ ଯୋଡ଼ି ହେଉଛନ୍ତି। ବାବାଜୀ, ଯେଉଁ ମୂର୍ତ୍ତି ଗୁଡ଼ିକ ମାଟି ଖୋଳାଯିବା ପରେ ଉଦ୍ଧାର କରାଯାଇଛି, ସେ ପ୍ରାଚୀନ ମୂର୍ତ୍ତି ଗୁଡ଼ିକୁ ନେଇକି ବର୍ତ୍ତମାନ କ'ଣ କୁହାଯାଉଛି? ପ୍ରକୃତରେ ସେ ସ୍ଥାନକୁ ସେ ମୂର୍ତ୍ତି ଗୁଡ଼ିକ କିଭଳି ଆସିଲା? ପୂର୍ବରୁ ଏସବୁକୁ ମାଟି ତଳେ ରଖାଯାଇଥିଲା ନା ମୂର୍ତ୍ତି ସମ୍ପର୍କରେ ଆଉ କ'ଣ ତଥ୍ୟ ମିଳିପାରୁଛି?
ଦେଖନ୍ତୁ, ବାବା ଆଖଣ୍ଡ ପୀଠ ବହୁତ ସର୍ବ ପୁରାତନ ଶୈବପୀଠ, ଯେଉଁ ପୀଠରେ କି ହଜାର ହଜାର ବର୍ଷର କିମ୍ବଦନ୍ତୀ ରହିଛି। ଏବଂ ଯଦି ଆମେ ଦେଖିବା ବାବା ଆଖଣ୍ଡଙ୍କ ମନ୍ଦିରର ଲିପି, ସେ ଶତାଧିକ ବର୍ଷର ହେବ। ଏବଂ ଯଦି ଯେଉଁ କୋଠାବାଡ଼ି ଅଛି ବାବାଙ୍କ ମନ୍ଦିର ପରିସର, ଯେଉଁ ସେବାୟତ ମାନେ ଘର ଘରେ ରହିଛନ୍ତି ବା ସେ ଘରେ ରହିଛନ୍ତି, ଯାହାକି ସେ ବହୁ ପୁରାତନ ଘର ରହିଛି। ଏବଂ ଯଦି ଦେଖିବା, ଯଦି ଯେଭଳି ଭାବରେ ପୁରୀ ଶ୍ରୀମନ୍ଦିର ପରିସର ଯେଉଁ ରହିଛି, ଏମାର ମଠ ଯେଭଳି ଭାବରେ ରୂପା ଇଟା ବାହାରିଥିଲା, ସେଇଭଳି ଭାବରେ ଏଇ ଘର ଭିତରେ ବିରଳ ସୁନା ଯେଉଁ କୁହନ୍ତୁ ବା ସୁନା ଭଳି ଦିଶୁଥିବା ଯେଉଁ ବିରଳ ମୂର୍ତ୍ତି ବାହାରିଛନ୍ତି, ଶିବଙ୍କ ପରିବାର, ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶର ଭଳି ଯେଉଁ ମୂର୍ତ୍ତି ଉଦ୍ଧାର ସବୁ ହେଇଛି। ସେ ଯେଉଁ ପଣ୍ଡିତ ଯାହା କହିଛନ୍ତି, ଯାହାକି ସେ ଘରେ ବିଭିନ୍ନ ସମୟରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ତାଙ୍କର 10-15 ଜାଗା ମଧ୍ୟ ଖୋଳା ଯାଇଛି, କିନ୍ତୁ 15 ଫୁଟ ତଳୁ ଏଇ ଜିନିଷ ଭିତରେ ଉଦ୍ଧାର ହେଲା। ସେ ପୁଣି ଦାବି କରିଛନ୍ତି ଯେ ସୁନା ବୋଲି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯାହା ଘରୁ ଉଦ୍ଧାର, ସେ କହିଛନ୍ତି ପିତ୍ତଳ। କିନ୍ତୁ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ତଦନ୍ତ କରାଯିବ, ଯେତେବେଳେ ତାକୁ ପରୀକ୍ଷା କରାଯିବ, ସେ ସୁନା କି ପିତ୍ତଳ ତା ଜଣାପଡ଼ିବ। କିନ୍ତୁ ଯଦି ଦେଖିବା ଏଇ ଘଟଣା କିଭଳି ଭାବରେ ପଦାକୁ ଆସିଲା, ଯେ ତାକୁ ଚାପି ଦେବା ପାଇଁ କାହିଁ ଉଦ୍ୟମ ଚଲେଇଥିଲେ ରବିନାରାୟଣ ମିଶ୍ର। କିନ୍ତୁ ଯଦି ଆମେ ଦେଖିବା, ଯଦି ସେବାୟତ ରବିନାରାୟଣ ମିଶ୍ର ଲୁଚିବାକୁ ଚାହୁଁଥିଲେ, ତାଙ୍କ ଦୁଇ ଭାଇ ଭିତରେ ବିବାଦ ହେଇଥିଲା ସେ ମୂର୍ତ୍ତି ଭାଗବଣ୍ଟାକୁ ନେଇକି, ଏବଂ ତା ମୂଲ୍ୟାଙ୍କନ ମଧ୍ୟ ଭାଇ ମଧ୍ୟ ଦାବି କରିଛନ୍ତି 5 କୋଟିରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ତ ପଇସା କଥା ଆମେ ଆକଳନ କରିପାରିବା ନାହିଁ। ଆକଳନ କରିବା ପାଇଁ ତାର ସ୍ୱତନ୍ତ୍ର ଟିମ୍ ରହିଛନ୍ତି ବା ସ୍ୱତନ୍ତ୍ର ପରୀକ୍ଷା କଲା ପରେ ଜଣାପଡ଼ିବ। କିନ୍ତୁ ଏଇ ବିରଳ ମୂର୍ତ୍ତି ଯଦି କହିବା କେଉଁଠି ଆସିଲା ନା, ବିଗତ ବର୍ଷ ହେବ ଯାହାକି ମାଟି ତଳେ ପୋତି ରହିଥିବା ଜିନିଷ ଯେତେବେଳେ ଉଦ୍ଧାର ହେଇଛି, ତାକୁ ନିଶ୍ଚିତ ଭାବେ ଯେତେବେଳେ ଚାପି ଦେବାକୁ ବସିଥିଲେ ରବିନାରାୟଣ ମିଶ୍ର, ନିହାତି ଭାବେ ଏକ ତଦନ୍ତ ପରିସରକୁ ଆସିବାର ଅଛି। ଯଦି ତଦନ୍ତ ପରିସର ଆସିବ, ନିଶ୍ଚିତ ଭାବେ ଯେତେବେଳେ ତାକୁ ବାବା ଆଖଣ୍ଡ ମନ୍ଦିରକୁ ସେ ଯିବ ଏବଂ ସେଠି ପ୍ରଶାସନିକ ଅଧିକାରୀ ଅଛନ୍ତି।
ଓକେ ବାବାଜୀ, କିନ୍ତୁ କେମିତି ଜଣା ପଡ଼ିଲା ଏ ମୂର୍ତ୍ତି ସେଠାରେ ରହିବା ବା କାହିଁକି କୋଉ କାରଣରୁ ସେଠି ଖୋଳାଯିବାର ପ୍ରୟାସ କରାଗଲା?
ଦେଖନ୍ତୁ, ସେ ଘରେ ଯାହା ରବିନାରାୟଣ ମିଶ୍ର କହିଛନ୍ତି ଯେ ମୋର ବାସ୍ତୁ ଦୋଷ ଥିଲା। କିନ୍ତୁ ଅନ୍ୟପଟେ ଯଦି ପଣ୍ଡିତ କଥା ଆମେ ଦେଖିବାକୁ ଯିବା, ଯିଏ ସାଧକ, ଯିଏ ସେଠି ସାଧନା ବଳରେ ସେ ଜାଣିବାକୁ ପାଇଥିଲେ ଯେ ଏଠି ବିରଳ ମୂର୍ତ୍ତି ଏବଂ ବାବାଙ୍କର କିଛି ସ୍ୱର୍ଣ୍ଣ ଅଳଙ୍କାର ଯାହା ବି ଦେଖିବା, ଖାଲି ମୂର୍ତ୍ତି ନୁହେଁ ଆଜ୍ଞା, ବହୁ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ, ରୂପା ଅଳଙ୍କାର ମଧ୍ୟ ସେଠି ଉଦ୍ଧାର ହେଇଛି। ଏକ ହଣ୍ଡା ଭିତରେ ସବୁ ପଶିଥିବା ମଧ୍ୟ ଯାହା ଜଣାପଡୁଛି, ଯାହା ହଣ୍ଡା ମଧ୍ୟ ଥୁଆ ହେଇଛି। ଆମେ ତ ନିଜେ ଦେଖିନାହାନ୍ତି, ଯେହେତୁ ଆମେ ଯାହା ଅନୁମାନ କରୁଛନ୍ତି, ଯାହା ଆମ ଭିଜୁଆଲ ଆମେ ଯାହା ପାଇଛନ୍ତି, ନିଶ୍ଚିତ ଭାବେ ତାଙ୍କ ଘର ଭିତରେ ଯେତେବେଳେ ତଦନ୍ତ କରାଯିବ ଏବଂ କୋଉ ସ୍ଥାନରେ ଖୋଳା ହେଇଛି ଏବଂ ତା ନିହାତି ଗାତ ଖୋଳା ହେଇକି 15 ଫୁଟ ତଳୁ ବାହାରିଛି ଏବଂ ତା ଆମେ ଭିଜୁଆଲ ପାଇଛନ୍ତି। କିନ୍ତୁ ଯଦି ଦେଖିବା, ନିଶ୍ଚିତ ଭାବେ ଏକ ପୁରାତନ ପୀଠ, ଯେହେତୁ ବିଗତ ବର୍ଷ ହବ ରାଜା ମହାରାଜା ମାନେ ଯେଭଳି ଭାବରେ ପୁରୀ କୁହନ୍ତୁ, ଯୋଉ ପୁରାତନ କ୍ଷେତ୍ର ଅଛି, ସେଠି ମଧ୍ୟ ଏଭଳି ପୋତାକି ଜିନିଷ ରଖାଯାଇଥାଏ ମହାପ୍ରଭୁଙ୍କର ସୁରକ୍ଷିତ ଜିନିଷ ରଖିବା ପାଇଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କହିବା ତାହେଲେ ବହୁ ସୁନା ଅଳଙ୍କାର ମଧ୍ୟ ସେଠୁ ମିଳିଛି, ତା ସହିତ ମୂର୍ତ୍ତି ମଧ୍ୟ ମିଳିଥିବା କଥା କୁହାଯାଉଛି। କିନ୍ତୁ ଏ ମୂର୍ତ୍ତି ଗୁଡ଼ିକ ପ୍ରକୃତିରେ ସୁନା କି ପିତ୍ତଳ ତାହା ତ ଯାଞ୍ଚ ପରେ ଜଣାପଡ଼ିବ। ଏବେ ଯେଉଁ ସେବାୟତ ଆଖଣ୍ଡଳମଣିଙ୍କ ସେବାୟତ ରହିଛନ୍ତି, ତାଙ୍କ ଘରୁ ଏହି ପ୍ରାଚୀନ ମୂର୍ତ୍ତି ଗୁଡ଼ିକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।